ଦିଗପହଣ୍ଡି କୋର୍ଟ ପରିସରରେ ଅନୁଷ୍ଠିତ ହେଲା ଜାତୀୟ ସ୍ତରୀୟ ଲୋକ ଅଦାଲତ। ତାଲୁକା ଆଇନ ସେବା କମିଟି ଦ୍ୱାରା ଏହା ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ମାନ୍ୟବର ବିଚାରପତି ଶ୍ରୀ ସଞ୍ଜୟ କୁମାର ଶୁଭବ୍ରତ ଆଚାର୍ଯ୍ୟ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଲୋକ ଅଦାଲତଟି ଖେମୁଣ୍ଡି ଓକିଲ ସଂଘର ସଭାପତି ଶ୍ରୀ ରସାନନ୍ଦ ରାଉତ, ଉପସଭାପତି ଶ୍ରୀ ବିଜୟ କୁମାର ପ୍ରଧାନ, ବରିଷ୍ଠ ଓକିଲ ଶ୍ରୀ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଶ୍ରୀ ପ୍ରଭାକର ରାଉତ, ପରେଶ ଚନ୍ଦ୍ର ରଥ, ଲକ୍ଷ୍ମୀନାରାୟଣ ପାଢ଼ୀ, ସନ୍ତୋଷ କୁମାର ସାହୁ, ମନୋରଞ୍ଜନ ପଣ୍ଡା, ସରକାରୀ ଓକିଲ ଶ୍ରୀ ନକୁଳ ପ୍ରଧାନ, ନୀଳାମ୍ବର ମହାପାତ୍ର, ଅନ୍ୟ ଓକିଲ ବନ୍ଧୁମାନେ ଓ କୋର୍ଟର ସମସ୍ତ କର୍ମଚାରୀ, ବ୍ୟାଙ୍କ କର୍ମଚାରୀଗଣ ଏବଂ ପୋଲିସ ଭାଇମାନେ ରହି ସହଯୋଗ କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।